ହ୍ୟୁମାନଙ୍କ ଡ୍ରାଇଭର ସବୁ ସତ ଜାଣିଛନ୍ତି। ବାହାଦୁର ଡ୍ରାଇଭରଙ୍କ ପାଖରେ ବହୁତ ଅସଲ କଥା ରହିଛି। ଦର୍ଶକ ବନ୍ଧୁ, ବାହାଦୁର ବୋଲି ଜଣେ ହ୍ୟୁମାନଙ୍କ ଡ୍ରାଇଭର, ସେ କି ଭାରି ବିଶ୍ୱସ୍ତ, ବହୁତ ଇନୋସେଣ୍ଟ, ଭାରି ନିରୀହ ଡ୍ରାଇଭର। ଆଉ ସେ ସବୁ କଥା ଜାଣିଛନ୍ତି ଆଉ ସବୁ କଥା ମଧ୍ୟ ତଦାରଖ କରିଛନ୍ତି। କିନ୍ତୁ ତାଙ୍କ ନାଁରେ ପୋଲିସ ପାଖରେ ଏଫଆଇଆର୍ ରୁଜୁ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଏମିତି କହିବାର ଉଦ୍ଦେଶ୍ୟ ହେଉଛି ଯେ କି ଶେଫାଳି ସୁନାଙ୍କୁ ସିଏ କହିଲେ ଯେ ମୋ ନାଁରେ ଏଫଆଇଆର୍ ଦିଅନ୍ତୁ, ମୋତେ ପୋଲିସ ଜେରା କରୁ ଆଉ ମୁଁ ସବୁ ସତ କଥା ବଖାଣିବି। ଅର୍ପିତା କେଉଁଠିକି ଆସୁଥିଲା, କେମିତି ଆସୁଥିଲା, ମୁଁ ତାଙ୍କ ଗାଡ଼ିରେ କେଉଁଠିକି ନେଇକି ଯାଇଛି, କ'ଣ କରିଛି, ଏ ସବୁ କଥା ମୁଁ କହିବି। ମୋ ନାଁରେ ମା ଦୟାକରି ଆପଣଙ୍କ ହାତ ଧରୁଛି, ଗୋଡ଼ ଧରୁଛି, ଆପଣ ମୋ ନାଁରେ ଏଫଆଇଆର୍ ଦିଅନ୍ତୁ। କଥା ହେଉଛି ସତ ଦିନେ ନା ଦିନେ ସତ ପ୍ରକାଶ ପାଇବ, ସତଟା କେବେ ଲୁଚି ରହିବନି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନେ। ଦେଖନ୍ତୁ, ଧୀରେ ଧୀରେ ହ୍ୟୁମାନଙ୍କର ମରିବାର ଗୁମର ଖୋଲୁଛି, ବହୁତ ଜିନିଷ ପଦାକୁ ଆସୁଛି। ଆଉ ଯେଉଁମାନେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ସିଏ ମଧ୍ୟ ନିଶ୍ଚିତ ଭାବରେ ବନ୍ଧା ହେବେ ଆଉ ଜେଲ୍ ଯିବାଟା ଥୟ। ଆଉ ଓଡ଼ିଶାବାସୀ ସେମାନଙ୍କର ଅସଲ ରୂପ ନିଶ୍ଚିତ ଭାବରେ ଜାଣିବେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ହ୍ୟୁମାନ ଅସୁସ୍ଥ ଥିଲେ ସେତେବେଳେ ଡ୍ରାଇଭରଙ୍କର ଭୂମିକା, ବାହାଦୁର ଡ୍ରାଇଭରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ବହୁତ ସମୟରେ ଦିନେଶ ନିଜେ ଗାଡ଼ି ଚଲେଇ ଯାଆନ୍ତି, ସେ ଡ୍ରାଇଭରକୁ ଗାଡ଼ି ଚଲାଇବା ପାଇଁ ମନା କରନ୍ତି। ଆଉ ବହୁତ ସମୟରେ ଏମିତି ଝଗଡ଼ା ବି ହେଇଛି ଦିନେଶ ସହିତ ସେ ଡ୍ରାଇଭରଙ୍କର। କାହିଁକି ଝଗଡ଼ା ହେଇଛି ସେ କଥା ଆମେ କହୁନେ। ଝଗଡ଼ା ହେଇଛି ଏଇଥିପାଇଁ, ବେଳେବେଳେ ଅର୍ପିତାକୁ ଦିନେଶ ନିଜେ ତାଙ୍କ ଗାଡ଼ିରେ ନେଇକି ଆସନ୍ତି ଏବଂ ସକାଳେ ଭୋର ଭୋର ମଧ୍ୟ ଦିନେଶ ନିଜେ ହିଁ ନେଇକି ଛାଡ଼ିଥାନ୍ତି। ଏ କଥା ମଧ୍ୟ ସେ ବାହାଦୁର ଡ୍ରାଇଭର ଜାଣନ୍ତି। ଆହୁରି ବହୁତ ଜିନିଷ ଯେ ମରିବାର 20 ଦିନ ଆଗରୁ ତାଙ୍କ ମୋବାଇଲ କିଏ ସବୁ ଜିନିଷ ଡିଲିଟ୍ କରିଥିଲା, ଫର୍ମାଟିଂ କରିଥିଲା, ଏସବୁ କଥା ମଧ୍ୟ ବାହାଦୁର ଡ୍ରାଇଭର ଜାଣିଛନ୍ତି। ଆଉ ପୋଲିସ ତନାଘନାରେ ନିଶ୍ଚିତ ଭାବରେ ଏସବୁ କଥା ପଦାକୁ ଆସିବ ଏବଂ ପ୍ରକୃତର ସତ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, grand digital live.